ଏ ଦେଖ, ତା ହସରେ ମୋ ହସ ମିଶିଛି, ତା ରକ୍ତରେ ମୋ ରକ୍ତ ପ୍ରବାହିତ ହେଉଛି। ଆରେ ତାରି କଥାରେ ମୋ କଥା ଅଛି। ମୋ ସ୍ନେହର ଲୋରିକି ମୋତେ ଫେରେଇ ଦିଅ ନା ସୁମନ, ଆରେ ଫେରେଇ ଦିଅ ନା।
ମାନେ ଜଣଙ୍କ ଛେଳି ଆମ ଘରେ ପଶି ଆମ ପନିପରିବା ଖାଇଦେଲା। ସେ ଆମ ସିଏ ମୋତେ ପାଟି କଲେ, ମୁଁ ବାଡ଼େଇଲି ଛେଳିଟାକୁ, ସେ ପାଟି କଲେ ତ ମୁଁ ସେଇଠୁ ତାଙ୍କ ସହିତ ଝଗଡ଼ା ହଉ ମୁଁ କହିଦେଲି। କଥାବାର୍ତ୍ତା ହଉ ହଉ ସିଦ୍ଧାନ୍ତ ମହାପାତ୍ରଙ୍କ ଭଏସ ଆସିଗଲା। ଭଲ ପାଇଥିଲି ଗୋଟେ ଝିଅକୁ, ନିଜ ଜୀବନଠୁ ବେଶୀ ଭଲ ପାଇଥିଲି।
ଏଇ ଅନାନି।
ଏ ବୁଝିଲ ବୁଝିଲ ଶାନ୍ତି, ଆରେ ଏଇ ବିକାଶକୁ ଏଇ ହାତରେ ମୁଁ ଏଠି ଏଠି ଟିକେ କଲି।
ନ ବୋଲେ, ନ ବୋଲେ, ନ ବୋଲେ। ଆବେ କଲେକ୍ଟର ବୋଲେ ତତେ ମୁଁ ମୋ ଘରକୁ ଡାକିଲି। ପ୍ରେଷ୍ଟିଜ ଦୃଷ୍ଟିରୁ ମୋ ୱାଇଫ ତତେ କଫି ଅଫର କଲା। ହାରାମଜାଦା, ହାରାମଜାଦା, ଏତେ ସାହସ ତୋର ଶଳା, ତୁ ତା ହାତଟା ଧରି ପକେଇଲୁ। ପଳା, ପଳା, ଜୀବନ ବଞ୍ଚେଇବାକୁ ଚାହୁଁଛୁ ଯଦି ପଳାବେ। ଆଲୋ ଏ ଉଦଣ୍ଡି ସୀତା, କେତେ ଦିନ ପାଉଥିବ ସେଇ 300 ଟଙ୍କାର ବିଧବା ଭତ୍ତା? ଏଇ ଅନାନି, ମୋ ବଗିଚା ଘରକୁ ଥରେ ଆସୁନୁ। ବଗିଚା ଘରକୁ ଆସିଲେ ଭାତଟେ ହବ, ଡାଲିଟେ ହବ, ଆଉ ଗୁଆ ଘିଅ। ଆସିବୁ ନା? ଏଇ ଆସିବୁ ନା?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମିଟୁନା ବ୍ଲଗ୍ସ ଚ୍ୟାନେଲରେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଗୋଟେ ବାହାଘର ଭିଡ଼ିଓ, ଆପଣମାନେ ଦେଖିଥିବେ। ଆମର ଅଭି କୁମାର ଯାତ୍ରାରେ ଯିଏ ସମସ୍ତଙ୍କ ଭଏସ୍ କପି କରନ୍ତି, ନମ୍ବର ୱାନ୍ ଆଙ୍କର ବର୍ତ୍ତମାନ ଯାତ୍ରାରେ ଅଛନ୍ତି। ଆଜି ମୁଁ ତାଙ୍କୁ ପାଖରେ ପାଇଛି, ତାଙ୍କଠୁ କିଛି ସାକ୍ଷାତକାର ନେବି। ସମସ୍ତଙ୍କ ଭଏସ୍ ସିଏ ଆପଣମାନଙ୍କୁ ଶୁଣେଇବେ। ଆମ ଏସ୍ ରାଇ ସାର୍ଙ୍କର ଭଏସ୍, ସ୍ୱର୍ଗତ ରାଇ ସାର୍, ଆଉ ବହୁତ ଆର୍ଟିଷ୍ଟ ଅଛନ୍ତି। ଆମର ହିରୋ ବିନୋଦ ବାବୁଙ୍କ ଭଏସ୍, ସିଏ ଆଜି ସମସ୍ତଙ୍କ ଭଏସ୍ ଦେବେ, ତାଙ୍କ ବିଷୟରେ କିଛି କହିବେ। ଆପଣମାନେ ତ କେବଳ ତାଙ୍କ ବାହାଘର ଭିଡ଼ିଓ ଦେଖିଥିଲେ, ବାକି ତାଙ୍କୁ ଆଜି ସାକ୍ଷାତ କରିବେ। ଆସନ୍ତୁ ଏବେ ତାଙ୍କୁ ଡାକିବା। କିନ୍ତୁ ତାଙ୍କ ମୁହଁରୁ କିଛି ଶୁଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ତାଙ୍କ ସହିତ କଥା ହେବା, କ'ଣ କହୁଛନ୍ତି ସେ ତାଙ୍କ ନିଜ ବିଷୟରେ। ହଁ, ନମସ୍କାର।
ଆଜି ମୁଁ ବହୁତ ଖୁସି, କାହିଁକି ନା ଆମର ଯାତ୍ରା ପାର୍ଟି ପାଖାପାଖି ପଡ଼ିଛି। ମୁଁ ଏଇ କୋଣାର୍କ ଗଣନାଟ୍ୟରେ ମୋର ଜନ୍ମ, ଏଇଠାରୁ ମୁଁ ବଢ଼ିଛି, ଏଇଠାରୁ କିଛି ଶିଖିଛି। ଆଉ ଆପଣମାନେ ଜାଣିଥିବେ ରତି ମିଟୁନା ଯୋଡ଼ି ଯାତ୍ରା ଜଗତରେ ସୁପର ଯୋଡ଼ି। ଆଉ ବହୁତ କିଛି ସେମାନେ ମୋତେ ବତେଇଛନ୍ତି। ରତି ଭାଇ ତ ଖାସ କରି ମୋତେ ବହୁତ ଗାଇଡ଼ କରିଛନ୍ତି, ଅଭି ଏମିତି କରିବୁ, ସେମିତି କରିବୁ। ଆଉ ଆଜି ତାଙ୍କୁ ପାଖରେ ପାଇ ମୁଁ ବହୁତ ଖୁସି ଅଛି।
ବି ବହୁତ ଖୁସି, ଯାହା ହଉ ପାଖରେ ପାଇଯାଇଛୁ ଆଜି। ତେଣୁ ଦର୍ଶକମାନେ ତ ବହୁତ ଦେଖିଲେଣି, ତମ ଆଙ୍କର ଦେଖିଲେଣି ବହୁତ, ଆଉ ବାହାଘର ଭିଡ଼ିଓ ବି ଛାଡ଼ିଥିଲି, ସବୁ ଦେଖିଥିବେ, ବାହାଘର ଘର ବି ଦେଖିଛନ୍ତି। ଏବେ କିଛି ନିଜ ବିଷୟରେ କହିବ ଦର୍ଶକମାନଙ୍କୁ, ସେମାନେ ଶୁଣିବେ, ଜାଣିବେ ତମ ବିଷୟରେ କିଛି, ଆଉ କିଛି ଭଏସ୍ ଦେବ ଆର୍ଟିଷ୍ଟ ମାନଙ୍କର, ସେମାନେ ଶୁଣିବେ। ଏବେ ପୁରା ପରିଚୟଟା ଖାଲି ଦର୍ଶକମାନଙ୍କୁ କହିଦିଅନ୍ତୁ।
ମୋ ନାଁ ଅଭିମନ୍ୟୁ ରାଉତ, ଘର ଯାଜପୁର ଆଉ ପିଙ୍ଗଲ ପଞ୍ଚାୟତ କଇଥା ଗାଁ। ମୁଁ ପ୍ରଥମେ ଯାତ୍ରା କୋଣାର୍କ ଗଣନାଟ୍ୟରେ କାମ କରୁଥିଲି। କୋଣାର୍କ ଗଣନାଟ୍ୟର 2 ବର୍ଷ କାମ କରିସାରିବା ପରେ 2019 ମସିହାରୁ ଏପର୍ଯ୍ୟନ୍ତ ସ୍ୱର୍ଣ୍ଣମହଲ ଯାତ୍ରା ସ୍ୱର୍ଣ୍ଣମହଲରେ କାର୍ଯ୍ୟରତ ଅଛି।
କେତେ ବର୍ଷ ହେଇଗଲାଣି ଯାତ୍ରା ଅନୁଷ୍ଠାନ?
କରୋନାକୁ ମିଶାଇଲେ 2017ରୁ 22, 5 ବର୍ଷ ପାଖାପାଖି ହେଇଗଲାଣି।
5 ବର୍ଷ। ଘରେ ସବୁ କିଏ କିଏ ଅଛନ୍ତି?
ଆମର ବଡ଼ ଫ୍ୟାମିଲି, ବାପା, ବଡ଼ ବାପା, ଦାଦା ସମସ୍ତେ। ଆମର ଏମିତି ଫ୍ୟାମିଲି ମିଶି ପାଖାପାଖି 20 ଜଣ, ଜଏଣ୍ଟ ଫ୍ୟାମିଲି ଆମର।
ଏପର୍ଯ୍ୟନ୍ତ ସମସ୍ତେ ଜଏଣ୍ଟରେ ଅଛନ୍ତି, ଭଲ କଥା। ପରିଚୟ ତ ହେଇଗଲା, ଏବେ ଯାତ୍ରା ଆଡ଼କୁ ଯିବା। ତେଣୁ ଷ୍ଟେଜରେ ତ ବହୁତ ମାନେ ବିଶେଷ କରି ରାଇ ସାର୍ଙ୍କର ଭଏସ୍ ବେଶୀ କପି ହୁଏ। ଆଉ ସବୁ କାହା କେଉଁମାନଙ୍କର କପି ହୁଏ ମୁଁ ତ ଏତେ ଜାଣିନି। ଷ୍ଟେଜରେ ଥିଲାବେଳେ ଦର୍ଶକମାନେ କେଉଁ ଆର୍ଟିଷ୍ଟଙ୍କର ଭଏସ୍ ଡିମାଣ୍ଡ କରନ୍ତି ବେଶୀ?
ମୁଁ ପ୍ରଥମେ ଯେତେବେଳେ ପେଣ୍ଡାଲ ଯାଏ, ଷ୍ଟାର୍ଟିଂଟା ବି ଲୋକ ରାଇ ସାର୍ଙ୍କର ବେଶୀ ଆସେ, ରାଇମୋହନ ପରିଡ଼ାଙ୍କର, ସ୍ୱର୍ଗତ ରାଇମୋହନ ପରିଡ଼ାଙ୍କ, ହର ପଟ୍ଟନାୟକଙ୍କର ଆସେ, ନବୀନ ପଟ୍ଟନାୟକଙ୍କର ଆସେ। ଆଉ ଯାତ୍ରା କଳାକାର ଯଦି କହିବା, ଯାତ୍ରା କଳାକାର ମାନ କିଛି ମଧ୍ୟ ଆସେ। ତେବେ ତ ସମସ୍ତେ ଆପଣ ଦେଖୁଥିବେ ମିମିକ୍ରି କରୁଛନ୍ତି ଓଡ଼ିଆ ଷ୍ଟାରଙ୍କର ବା ବଲିଉଡ଼ ଷ୍ଟାରଙ୍କର। ମୁଁ କିନ୍ତୁ ଯାତ୍ରା କଳାକାରଙ୍କ କିଛି ଭଏସ୍ ଆପଣଙ୍କୁ ଶୁଣେଇବି। ଏଇଟା ମଧ୍ୟ ଡିମାଣ୍ଡ ଆସେ। ତେବେ ଯାତ୍ରା ଜଗତର ନମ୍ବର 1 କମେଡ଼ିଆନ୍, ଓଡ଼ିଶାରେ ଘରେ ଘରେ ପରିଚିତ ରବି ଶତପଥୀଙ୍କର ଗୋଟେ ସଂଳାପଟେ ଶୁଣାଉଛି। ଆଉ ଆଶା କରୁଛି ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟି, ଆପଣ ଭଲ ଲାଗିବ। ରବି ଶତପଥୀ।
କି ରଙ୍ଗରେ ଆଖି ଠାର ମାଇଲା ମାଇଲା ଲୋ ଛଇଳା, କି ରଙ୍ଗରେ ଆଖି ଠାର ସଜନୀ ସଜନୀ। ଇଏ ଯେମିତି ତ ମୁଁ ଭେଲୁ ଢାବାରେ ପହଞ୍ଚିଛି, ମହୁଲି ସହିତ ଚାଉଲିକି ପଞ୍ଚ କରି କମ୍ପା କୋଲା ପକେଇ ଯେମିତି ଢକ ଢକ ପିଇଛି, ମୋର ତ ଖାଲି ଓଡ଼ିଶୀ ବାହାରୁଛି। ଆଉ ହାରାମଣି ହାରାମଣି, ସେମିତି କଥା କହିବନି, ସେମିତି କଥା କହିଲେ ପ୍ରାଣକୁ ବାଧିବ। ଏ ସେ ଶଳା ଚିନ୍ମୟ ଜଗଦେବ ପାଖରେ ଏତେ ସମ୍ପତ୍ତି ଅଛି ବେ, ଏତେ ସମ୍ପତ୍ତି ଅଛି, ଆମେ ବାବା ପୁଅ ଯଦି ବସି ବସି ମଲା ଯାଏଁ ଆସ୍କା ପଟି ପିଇବା, ତଥାପି ସେ ଶଳା ଧନ ସରିବନି। ଏ କୋଳିଆ, ଆମେ ମହାନଦୀ ଏତେ କୋଳିଆ, ଏ କୋଳିଆ ବେ ହାରାମଣି, ଚାଲ ମୋ ଘରୁ।
ଏଇଟା ମାନେ ରବି ନନାଙ୍କର କୋଉ ପାର୍ଟିର କୋଉ ନାଟକ ଏଇଟା?
ଏଇଟା ମୋ ପାଇଁ କାଳି ବଜେଇଦେ, ଶିବାନୀ ଗଣନାଟ୍ୟର।
ଯାହା ହଉ, ଏତେ ଦିନର ନାଟକ ତମେ ମନେ ରଖିଛ, ଭଲ ଲାଗିଲା। ଆଉ କୋଉ କଳାକାରଙ୍କର ମନେ ଅଛି ସେଇଟା କୁହ।
ଯାତ୍ରା ଜଗତର ସୁପର ହିରୋ ବିନୋଦ ଭାଇଙ୍କର ଗୋଟେ ସଂଳାପ କହୁଛି। ବାପା, ଆପଣ ବି ସେ ନାଟକରେ ଅଭିନୟ କରିଥିଲେ, ସିନ୍ଦୁର କହିବ ସ୍ୱାମୀ କାହାର, ସେଇ ନାଟକ ଗୋଟେ ସଂଳାପଟେ କହୁଛି। ତୁ ଶେଷରେ ଏଇଆ ହେଲୁ ସମ୍ବିତ। ଆରେ ମୋ ସ୍ତ୍ରୀକୁ ତୁ ତୋ ସ୍ତ୍ରୀ କରିଦେଲୁ। ନିଜ ଆଖିରେ ଦେଖିଥିବା ଘଟଣା, ନିଜ କାନରେ ଶୁଣିଥିବା କଥାକୁ ଆରେ ମୁଁ କେବେ ବିଶ୍ୱାସ କରିପାରିବିନି। ଆରେ ଶୁଣିଛୁ ସୁମନ? ଆରେ ଶୁଣିଛୁ ବୋଲି ତ ଏଠିକି ଆସିଛି। ଆଜି ଖାଲି ମୁଁ କହିବି ଆଉ ତମେ ଶୁଣିବ, ତମକୁ ଶୁଣିବାକୁ ହବ। ଏଇଠି ଏଇ ଜାଗାରେ ମୋର ସବୁ ସ୍ୱପ୍ନକୁ ଛାଡ଼ି ଯାଇଥିଲି। ମୁଁ ଗଲାବେଳେ ତମେ କାନ୍ଦିଥିଲ ନା? ଆରେ ଆଖି ତମ ଆଖିରୁ ଧାର ଧାରେ ଲୁହ ବହିଥିଲା ନା? ଏଇ ଦେଖ, ତମ ସେ ଲୁହ ଭିଜା ରୁମାଲକୁ ମୁଁ ଏଯାଏ ଧୋଇନି। ମୋ ସୁମନର ଲୁହ, ମୋ ସ୍ତ୍ରୀର ଲୁହ। ଆରେ ଏଇ ରୁମାଲକୁ ବେଳେ ବେଳେ ପାଟିରେ ଦେଖ। ଏ ସୁମନ, ଆରେ ତମଠାରୁ ଯେତେ ଦୂରରେ ରହିଲେ ବି ତମ ଲୁହକୁ ବି ମୁଁ ବଞ୍ଚିଯିବି। ଆରେ ବଞ୍ଚି ସୁମନ, ଆରେ ଏବେ ମୁଁ ବଞ୍ଚିଛି, ହେଲେ ତମତେ ମାରିଦେବ ଏ କଥା ମୁଁ କେବେ ବିଶ୍ୱାସ କରିନଥିଲି। ମୁଁ କେବେ ଭାବିନଥିଲି ପ୍ରେମିକମାନେ ସ୍ତ୍ରୀ ହେଇସାରିଲା ପରେ ସ୍ୱାମୀକି ଏମିତି ଜଳାନ୍ତି ବୋଲି। ଆବେ ଦେବ ଚୁକାର। ଆରେ ମେଘ ବି କହେ ମୋ ଆକାଶର, ହେଲେ ସେ ମାଟିକି ଛୁଇଁ ଯାଏ, ସେ ଯାଏ ମାଟିର, ଏ ଆକାଶକୁ ସେ ଭୁଲିଯାଏ। ଏ ସୁମନ, ଏ ଶେଷରେ ମୋ ଝିଅଟା ମୋତେ ଭୁଲିଗଲା ନା? ଏଇ ଦେଖ, ତା ହସରେ ମୋ ହସ ମିଶିଛି, ତା ରକ୍ତରେ ମୋ ରକ୍ତ ପ୍ରବାହିତ ହେଉଛି। ଆରେ ତାରି କଥାରେ ମୋ କଥା ଅଛି। ମୋ ସ୍ନେହର ଲୋରିକି ମୋତେ ଫେରେଇ ଦିଅ ନା ସୁମନ, ଆରେ ଫେରେଇ ଦିଅ ନା।
ଯାହା ହଉ, ମୋତେ ଆଜି ବହୁତ ଖୁସି ଲାଗିଲା। ସିନ୍ଦୁର କହିବ ସ୍ୱାମୀ, କାନ୍ଦି ପକେଇଲ କି? ଏଇଟା ଗୋଟେ ମୋତେ ଆଜି ଭଲ ଲାଗିଲା। ସିନ୍ଦୁର କହିବ ସ୍ୱାମୀ କାହାର ନାଟକ, ବହୁତ ଦିନର ନାଟକ। ଏତେ ଡ଼ାଏଲଗ୍ ମନେ ରଖିଛ ତମେ। ମୋର ଗୋଟେ ହେଲେ ଡ଼ାଏଲଗ୍ ମନେ ନାହିଁ। ମୁଁ ସେ ନାଟକରେ ସୁମନ ଭୂମିକାରେ ଅଭିନୟ କରୁଥିଲି। ମୋତେ ଆଜି ଭାରି ଖୁସି ଲାଗିଲା ଏ ଡ଼ାଏଲଗ୍ଟା ଶୁଣିକିରି। ବାହାଘର ତ ହେଇଗଲାଣି, କେତେ ମାସ ହେବ ବାହାଘର?
ଜୁଲାଇ 12 ବାହାଘର ହେଇଥିଲା।
ଜୁଲାଇ 4-5 ମାସ ହେଇଗଲାଣି, 4 ମାସ ହେଇଗଲାଣି ବାହାଘର। ବାହାଘର ପରେ ଘରକୁ ଯାଉଛ ନା?
ହଁ, ଏବେ ଆଗରୁ ତ ମାଲିକ ଛୁଟି ଦେଉନଥିଲେ, ଯାଉ ଏ ବର୍ଷ ବାହାଘର ହେଇଛି ବୋଲି ମାସକୁ ଗୋଟେ ଲେଖା ଛୁଟି ମିଳୁଛି। ତ ସେଇଟା ପାଖରେ ଯେତେବେଳେ ଯାତ୍ରା ପାର୍ଟି ପଡ଼ୁଛି, ଘରକୁ ଯିବା ଆସିବା ଚାଲି ରହିଛି।
ଯାହା ହଉ, ଘରକୁ ଯାଉଛ, ଭଲ। ଆଉ ଆମ ବୋହୂ ପିଲାଟି କେମିତି କ'ଣ, ଭଲ କେମିତି କ'ଣ?
ଭଲ, ଏପର୍ଯ୍ୟନ୍ତ ସଂସାର ଡଙ୍ଗା ଠିକ୍ ଠାକ୍ ଚାଲିଛି। ଦେଖାଯାଉ ଆଗକୁ ଭଗବାନ କ'ଣ କରୁଛନ୍ତି। ଏପର୍ଯ୍ୟନ୍ତ ଫାର୍ଷ୍ଟ କ୍ଲାସ୍ରେ ଚାଲିଛି।
ଆଗକୁ ବି ଭଲ ରହିବ, ଠାକୁରଙ୍କୁ ପ୍ରାର୍ଥନା କରୁଛି ଆଗକୁ ଏମିତି ଭଲରେ ରଖନ୍ତୁ। ଘର ତ ବହୁତ ବଡ଼ ପରିବାର। ବାପା ଏବେ କ'ଣ କରୁଛନ୍ତି ଘରେ?
ଆମର ଆଳୁ ବ୍ୟବସାୟ, ଆଉ ଗୋଟେ ଛୋଟ ମୋଟ ଆଳୁ ଗୋଦାମ ଅଛି। ସେଥିରେ ଆଳୁ, ପିଆଜ, ଅଦା, ରସୁଣ, ଅଣ୍ଡା ସବୁ ଦୋକାନୀମାନଙ୍କୁ ଆମେ ଗାଡ଼ିରେ ଦେଉଛନ୍ତି ବାପା।
ସପ୍ଲାଇ ଦେଉଛନ୍ତି।
ସପ୍ଲାଏ ଦେଉଛନ୍ତି। ଘରେ ଗୋଦାମଟେ ଏବେ ହେଇଛି ଆଉ।
ଭାଇ ଅଛନ୍ତି? ଭାଇ କେତେ ଭାଇ, କ'ଣ କରନ୍ତି?
ଆମେ ଦୁଇ ଭାଇ ଗୋଟେ ଭଉଣୀ। ଭାଇ ମୋର ଇଞ୍ଜିନିୟରିଂ ପାଠ ପଢ଼ୁଥିଲେ, ବଟ୍ ସେ ଚାକିରି ନକରି ଏବେ ବାପାଙ୍କ ସହିତ ବିଜନେସ୍ରେ ହାତ ବଢ଼େଇଛନ୍ତି। ଆଉ ଭଉଣୀ ବାହାଘର ସରିଛି, ଭାଇଙ୍କର ମଧ୍ୟ ବାହାଘର ସରିଛି।
ବାହାଘର କେଉଁଠି ହେଲା? ଏ ବୋହୂ ପିଲା ଯେଉଁ, ତାଙ୍କ ଘର କେଉଁଠି?
ତାଙ୍କ ଘରଟା ହେଉଛି ଯାଜପୁର ରୋଡ଼ ପାଖାପାଖି ନେଳିବାରି ଗ୍ରାମ, ଯାଜପୁର ରୋଡ଼ 4-5 କିଲୋମିଟର।
ବେଶୀ ଦୂର ନୁହଁ ଶ୍ୱଶୁର ଘର?
ନାଇଁ, ଶ୍ୱଶୁର ଘର 15 କିଲୋମିଟର ଘର ପାଖରୁ।
ହଉ, ଆଉ ଗୋଟେ ଡ଼ାଏଲଗ୍ ଯିବା।
ତମ ପସନ୍ଦର କାହା, ଯାହାର ବି ତମ ଇଚ୍ଛା, ସେଇଟା ଗୋଟେ ଡ଼ାଏଲଗ୍ ଯିବା। ଆଉ ଗୋଟେ କାହାର? ମୁଁ କହିବି ଆମର ସ୍ୱର୍ଗତ ହର ପଟ୍ଟନାୟକ, ତାଙ୍କର ହେଇପାରିବ?
ନିଶ୍ଚୟ।
ହଁ, ଠିକ୍ ଅଛି, ସାର୍ଙ୍କର ଗୋଟେ ଡ଼ାଏଲଗ୍ ଯିବା।
ଆରେ ରେ ରେ, ଆରେ ରେ ରେ ରେ, ଆରେ ରେ ରେ ରେ, ଆରେ ନାଇଁ ନାଇଁ ନାଇଁ, ସବୁ କାହାଣୀରେ ଗୋଟେ ନାୟକ ଥାଏ ଆଉ ଗୋଟିଏ ଖଳ ନାୟକ। ଆଉ ଏ ହାରାମି ହର ହଉଛି କାହାଣୀର ଖଳ ନାୟକ। ଆବେ ସେ ସ୍ୱର୍ଗ ଉପରେ ଯେମିତି କଳିଆ ନାରଦ, ଏ ମର୍ତ୍ତ୍ୟପୁରରେ ଏ ହାରାମି ହର। ଏ ହର ପଟ୍ଟନାୟକ ଯେତେବେଳେ ରାସ୍ତାରେ ଯାଏ, ରାସ୍ତାରେ ଯାଏ ଫୁଲ୍ ଟ୍ରାଫିକ୍ ଜାମ୍, ମାରାଣ ନାଇଁ ନାଇଁ ନାଇଁ, ମୋ ଫୁଲ୍ ବବାଲ କଟ କଟ ଟ୍ରା। ଏ ବୁଢ଼ୀ, ସେଦିନ ତ ନାତୁଣୀ ସ୍ନାନ ଯାତ୍ରାଟା ମୁଁ ଇଣ୍ଟରଭାଲ ପର୍ଯ୍ୟନ୍ତ ଦେଖିଥିଲି। ଆଜି ଦୁଆରଟା ଖୋଲା ରଖିବୁ, ମୁଁ ପୁରା ପିକ୍ଚର ଦେଖିବି। ହଁ, ଆବେ ଯା ବୋଲି ଯା।
ଏଇ ଯେଉଁ ଭଏସ୍ ଯେଉଁ କପି କରୁଛନ୍ତି ଏଇସବୁ ଆର୍ଟିଷ୍ଟ ମାନଙ୍କର, ମାନେ କଷ୍ଟ ହେଉଛି ନା ନର୍ମାଲ ହେଇଯାଉଛି, ନା ଏଇଟା ପ୍ରାକ୍ଟିସ୍ କରୁଛ ନା ଆଗରୁ ହେଇଯାଉ, କେମିତି କ'ଣ ହେଉଛି, ମୁଁ ସେଇଟା ବୁଝିପାରୁନି।
ସେଟା ଭଗବାନଙ୍କର ଦୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ କିଛି କରେନି ତ ଆପଣଙ୍କ ସହିତ କଥା ହେଉଛି, କଥା ହେବା ତା ଭିତରେ ଯଦି କିଛି ଭଏସ୍ ମୁଁ ଜାଣିପାରିଲି, କାହା ସହିତ ଗୋଟେ କଥା ହେଉଛି, ଗୋଟେ ପାଟିରୁ ବାହାରିଲା, ମୁଁ ଜାଣିଦିଏ ଏଇ ଭଏସ୍ଟା ମିଶିଲା, ସେଟା ପ୍ରାକ୍ଟିସ୍ କରେ। ଯେମିତିକି ଗୋଟେ ଝଗଡ଼ାରୁ, ମୁଁ ଆପଣଙ୍କୁ କହୁଛି, ଗୋଟେ ଝଗଡ଼ାରୁ ସିଦ୍ଧାନ୍ତ ମହାପାତ୍ରଙ୍କ ଭଏସ୍ ଆସିଥିଲା। ସେ ମାନେ ଜଣଙ୍କ ଛେଳି ଆମ ଘରେ ପଶି ଆମ ପନିପରିବା ଖାଇଦେଲା। ସେ ଆମ ସିଏ ମୋତେ ପାଟି କଲେ, ମୁଁ ବାଡ଼େଇଲି ଛେଳିଟାକୁ, ସେ ପାଟି କଲେ, ତ ମୁଁ ସେଇଠୁ ତାଙ୍କ ସହିତ ଝଗଡ଼ା ହଉ ମୁଁ କହିଦେଲି। କଥାବାର୍ତ୍ତା ହଉ ହଉ ସିଦ୍ଧାନ୍ତ ମହାପାତ୍ରଙ୍କ ଭଏସ୍ ଆସିଗଲା। ଏମିତି ହେଇଯାଏ। ଆଉ ସିଦ୍ଧାନ୍ତ ସାର୍ଙ୍କ ଆୱାଜ ଆପଣଙ୍କୁ ଶୁଣାଉଛି। ଭଲ ପାଇଥିଲି ଗୋଟେ ଝିଅକୁ, ନିଜ ଜୀବନଠୁ ବେଶୀ ଭଲ ପାଇଥିଲି। ହେଲେ ସେ ଝିଅ ମୋ ଭଲ ପାଇବା କ'ଣ ଜାଣିଲାନି, ମୋ ପ୍ରେମ କ'ଣ ବୁଝିଲାନି। ଗୋଲାପ ଗଛରେ କଣ୍ଟା ଥାଏ ଏ କଥା ମୁଁ ଜାଣିଛି। ହେଲେ ମୁଁ ଯେଉଁ ଗୋଲାପ ଫୁଲ ତୋଳିବାକୁ ଯାଇଥିଲି, ସେ ଗୋଲାପର ପାଖୁଡ଼ାରେ କଣ୍ଟା ନଥିଲା, ସେ ଗୋଲାପର ଚାରିପାଖେ କଣ୍ଟା ଥିଲା। ଆଉ ଯେଉଁ କଣ୍ଟାରେ ମୋ ହାତ ରକ୍ତାକ୍ତ ହେଇଗଲା। And my life is finish. ସେ ଗୋଟେ ବେମାନ ଝିଅ, ତାଠୁ ଭଲ ପାଇବା ଆଶା କରିବା ମୋ ପାଇଁ ମୂର୍ଖାମି ଥିଲା, ମୂର୍ଖାମି, ମୂର୍ଖାମି।
ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିବାବୁଙ୍କ ମୁହଁରୁ ତାଙ୍କ ବିଷୟରେ ଜାଣିଲେ, ତାଙ୍କ ଘର ବିଷୟରେ ଜାଣିଲେ। ଏବେ ତାଙ୍କ ମୁହଁରୁ ଦର୍ଶକମାନଙ୍କ ପାଇଁ ସେ କ'ଣ କହିବେ, ତାଙ୍କ ମୁହଁରୁ ଶୁଣିବେ।
ଯାହାଙ୍କ ପାଇଁ ଯାତ୍ରା ଜଗତରେ ମୁଁ ଟିକେ ନାଁ କମେଇଛି, କିଛି ଲୋକ ଜାଣିଛନ୍ତି, ସେ ହେଉଛନ୍ତି ସ୍ୱର୍ଗତ ରାଇମୋହନ ପରିଡ଼ା। ତେବେ ତାଙ୍କ ବିନା, ତାଙ୍କ ସଂଳାପ ବିନା ସେ ମୋର କୌଣସି ଇଣ୍ଟରଭ୍ୟୁ ସମ୍ପୂର୍ଣ୍ଣ ନୁହେଁ। ତେବେ ଯିବା ପୂର୍ବରୁ ଦୁଇ ଚାରିଟି ଭଏସ୍ ଆପଣମାନଙ୍କୁ ଶୁଣେଇବି। ତା ପୂର୍ବରୁ ସ୍ୱର୍ଗତ ରାଇସାନ ଗୋଟେ ସଂଳାପ ଆପଣଙ୍କୁ ଶୁଣାଉଛି।
ନା ମୁଁ କମନ ମ୍ୟାନ୍, ନା ମୁଁ ଜେଣ୍ଟଲମ୍ୟାନ୍, ନା ମୁଁ କଂସ, ନା ମୁଁ ରାବଣ, ନା ମୁଁ ହିରୋ, ନା ଭିଲିଆନ। ବେ ମୁଁ ଚାଲିଗଲେ ହେଇଯାଏ ଫନି, ପାଟି ଖୋଲିଲେ ହୁଏ ତୁଫାନ। ନୋ ଇମୋସନ୍, ଓନ୍ଲି ଆକ୍ସନ୍। ଆଉ ସେଥିପାଇଁ ମୁଁ ପବ୍ଲିକ ହାତ ତିଆରି ମୋଷ୍ଟ ୱାଣ୍ଟେଡ୍ ରାଇମୋହନ। ଏଇ ଅନାନି।
ସ୍ୱର୍ଗତ ବିଜୟ ମହାନ୍ତି ଗୋଟେ ସଂଳାପ କହୁଛି। ଏ ବୁଝିଲ, ବୁଝିଲ ଶାନ୍ତି, ଆରେ ଏଇ ବିକାଶକୁ ଏଇ ହାତରେ ମୁଁ ଏଡ଼ିକି ଏଡ଼ି ଟିକେ କଲି, ହେଲେ ଆଜି ତା ସ୍ତ୍ରୀ କଥାରେ ସେ ଘର ଛାଡ଼ି ଚାଲି ଯାଉଛି। ନାଇଁ ରେ ଭାଇ ବିକାଶ, ତୁ ଏ ଘର ଛାଡ଼ି ଯାନା ରେ ଭାଇ। ଆରେ ତୁ ଏ ଘର ଛାଡ଼ି ଚାଲିଗଲେ ଏ ଘର ନିଲାମ ହେଇଯିବ ବିକାଶ, ଏ ଘର ନିଲାମ ହେଇଯିବ। ଆରେ ମା ଶାନ୍ତି, ଆରେ ତମେ ଟିକେ ବିକାଶକୁ ବୁଝାଅ। ଏ ମୋ ଭାଇଟା, ତୁ ଏ ଘର ଛାଡ଼ି ଯାନା ରେ ବିକାଶ, ତୁ ଏ ଘର ଛାଡ଼ି ଯାନା।
ଆପଣମାନେ ତ ବହୁତ ଡ଼ାଏଲଗ୍ ଶୁଣିଲେ। ତେଣୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।